ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି ଆମର। ଏଇଠି ଇଏ ହେଇଛନ୍ତି, ଏଇଠି ଇଏ ହେଇଛି ନା, ଆମର ଗାତ ହେଇଛି। ଲୋକ ଦେଖିଲା ମାନେ ଧାଇଁକି ଆସିବ ଏଇଟା। ଗୋଟେ ବୋଲି ଆମର ଧାଡ଼ି ଅଛି, କୁକୁଡ଼ା ସବୁ ମରିଯାଇଛନ୍ତି ଆମର। ଆଚ୍ଛା, ଖରକିକି ଇଏ, ହଁ, ସିଆଡ଼େ ନେଇଯାଉଛି ଖରକିକି, ହଁ, ସିଆଡ଼େ ନେଇଯାଉଛି ଖରକିକି। ଦିନ ବେଳା ଯାହା ପଡ଼ୁଛି ପଡ଼ୁଛି, ରାତିରେ ପୁରା ଫୁଲ୍ ପଡ଼ୁଛି, ସକାଳ ପର୍ଯ୍ୟନ୍ତ ପୁରା ଫୁଲ୍। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୋ 5:30 ଖଣ୍ଡେ ଟାଇମ୍ ହେବ। ଆଉ ଏପଟରେ ମୋର ରନ୍ଧାରନ୍ଧି ଚାଲିଛି କାର୍ଯ୍ୟକ୍ରମ। ଏପଟରେ ଭାତ ବସେଇଛି, ପାଣି ଗରମ କରୁଛୁ। ଏପଟେ ଚାଉଳ ମୋର ବାଛୁଛୁ। ଏଇ ଚାଉଳକୁ ଆମର ଧାନ କୁଟୁଥିଲେ ମେସିନ୍ର, ହଲର ମେସିନ୍ର, ଲାଇନ୍ ମେସିନ୍ର, ହେଲେ ଏଟାର ଇଏ ବାହାରୁଛୁ, ମାନେ ଧାନ ବାହାରୁଛୁ। ଖାଇଲା ବେଳକୁ ଖାଲି ଧାନ ତଣ୍ଟିରେ ଲାଗିଯାଉଛି। ଏଇ ଧାନ ବହୁତ ଧାନ ବାହାରୁଛୁ, ଗୋଟେ ଦୁଇଟା ନୁହେଁ, ବହୁତ ଧାନ। କିସ କରିବା, ସେଟା ବାଛତେ ଟାଇମ୍ ଲାଗୁଛି, ବଡ଼ ଜୋର ଟାଇମ୍ ପଡ଼ିଯାଉଛୁ। ଏଇଗା ଧାନ, ଖାଲି ଧାନ ବାହାରୁଛି, ଏଇଗା ଢେର ଧାନ ବାହାରୁଛୁ। ଆଉ ଏଇଗା ବାଛି ସାରିଲା ପରେ ଏଠି ମୋର ଭାତ ବସିଛି, ସେଟା ମାନେ ପାଣି ଗରମ କରୁଛି। ଏଇ ଜାଡ଼ ମୋର ଏଇଟା ହେଇ ତାଳ ଭଟରାକା ଖଣ୍ଡିଆ କରିକି ସେଟାର ଜାଡ଼ୁଛି। ଆଉ ଦିନ ବେଳ ବୁଡ଼ି ଯାଇଛି, ସେମିତି ପାହାନ୍ତିଆ ପାହାନ୍ତିଆ ଦେଖାହେଉଛି, ସୂର୍ଯ୍ୟକିରଣ ଏପଟେ ନାହିଁ ପୁରା। ଆଉ ଏଇଟା ବାଛି ସାରିକି ତାପରେ ପକେଇବା ସେଠି ହାଣ୍ଡର। ତାପରେ ଭାତଟା ରାନ୍ଧି ସାରିକି ତରକାରୀ କିସ କରିବା ଦେଖିବା, କିସ ତରକାରୀ କରୁଛେ ତାପରେ ଦେଖିବା। ଧାନକା ବାହାରୁଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ ଟାଇମ୍ 1:36, ମାନେ 2ଟା ପାଖାପାଖି ଟାଇମ୍ ହେଇତେ ଗଲାଣି। ଆଉ ବର୍ତ୍ତମାନ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଉ ମୋ ରିଚାର୍ଜ ସରିଯାଇଥିଲା ନା ମୋବାଇଲର, ଆଉ ସେଥିପାଇଁ ମୁଁ ଆର ବନ୍ଦ ହେଇଯାଇଥିଲା, ଆଉ ବ୍ଲଗିଂ କରୁନଥିଲି। ଏପଟରେ ଅଛି ଆମର କିସ ପଡ଼ୁଛି ଆଜ୍ଞା, କିସ ଫୁଲଗା ଯଦି କହିପାରିବେ, ଢେରକା ପଡ଼ୁଛି ପୁରା। ଏପଟ ଏରିଆଟା ପୁରା କଭର କରିଦେଉଛି ଚାରିଆଡ଼େ। ଏ ଭିତରେ ବି ପଡ଼ିଛି, ହାଏ ସବୁଆଡ଼େ ପଡ଼ୁଛି। ଏଇ ଗଛଟା ହେଇଛି କରଞ୍ଜ ଗଛ। ଏ କରଞ୍ଜ ଗଛର ଫୁଲ ହେଉଛି ନା ବଡ଼ ଜୋର, ସେଇଗା ସବୁ ପଡ଼ୁଛି ଏପଟେ। କରଞ୍ଜ ଗଛର ଫୁଲ ପଡ଼ୁଛି, ବଡ଼ ଜୋର ପଡ଼ୁଛି। ସକାଳେ ରାତି ସାରା ପଡ଼ୁଛି। ସକାଳେ ହେଲା ବେଳକୁ ପୁରା ଇଏ ହେଇଯାଉଛି, ମାନେ କି ସେ ସକାଳେ ହେଲା ବେଳକୁ ପୁରା ଫୁଲ ଏପଟେ ସବୁ ଫୁଲ ହେଇଯାଉଛି। ଆମେ ଖରକିକି ଇଏ, ହଁ, ସିଆଡ଼େ ନେଇଯାଉଛି ଖରକିକି, ହଁ, ସିଆଡ଼େ ନେଇଯାଉଛି ଖରକିକି। ଦିନ ବେଳା ଯାହା ପଡ଼ୁଛି ପଡ଼ୁଛି, ରାତିରେ ପୁରା ଫୁଲ ପଡ଼ୁଛି, ସକାଳ ପର୍ଯ୍ୟନ୍ତ ପୁରା ଫୁଲ ହେଇଯାଉଛି, ପୁରା ସିଆଡ଼େ ନେଇଯାଉଛି ଇଏ କରିକି। ଏଇଟା ଆମର କିସ କୁହନ୍ତି ସେଇଟା ତଳେ ତଳେ ହେଇଗଲାଣି। ଏଟା ପୁଇ, ଏଟା ପୁଇ ଗଛ ଢେର ଉଠିଛି ଏଇଠି, 10-12ଟା ଉଠିଛି ଏଠି ପୁଇ ଗଛ ଢେର ଅଛି। 10-12ଟା ନୁହେଁ, 20-25ଟା ପୁଇ ଗଛ ଉଠିଛି ଛୋଟିଆ ଛୋଟିଆ। ଏପଟର ଏଟା ପୁରୁଣାଟା ଶୁଖି ଯାଇଥିଲା ସେଟା, ଏ ଯେ ବର୍ଷା ହେଲା, ବର୍ଷାରୁ ସେଟା ତାର ପାଣି ପବନ ପାଇକି ସେଟା ତାର ଚାରା ହେଇଛି, ବର୍ତ୍ତମାନ ଉଠୁଛି ବଡ଼ ଜୋର। ଆହୁରି ଉଠୁଛି ଏପଟ ସାଇଡ଼୍ରେ, ହେଇ ନୂଆ ନୂଆ ଉଠୁଛି। ଏଇଟା ଏଇ କ'ଣ ହେଇଯାଇଛି। ତା ଭିତରେ ଅଛି ଆମ୍ବ ଆଉ କିସ ଅଛି, ଢେରକା ଅଛି ତା ଭିତରେ। ଆଉ ଆଜି ଭଲ ଲାଗୁନଥିଲା, ଆଉ ବ୍ଲଗିଂ ସେଥିପାଇଁ କରୁନଥିଲି ଆଜି। ମୋବାଇଲ ବି ରିଚାର୍ଜ ସରିଯାଇଥିଲା, ଆଉ ଭଲ ଲାଗୁନଥିଲା, ଦେହ ଟିକେ ଖରାପ ଖରାପ ଲାଗୁଥିଲା, ଆଉ ସେଥିପାଇଁ ଆଉ ଭିଡ଼ିଓ ମୁଁ କରୁନଥିଲି। ଦେଖି ବର୍ତ୍ତମାନ ଖାଇକି ଉଠିକି ଖାଇକି ପଖାଳ ଖାଇ ଦେଇକି କିଛି ମନ କରିନି ନା କରିଦିଏ ଭିଡ଼ିଓ ଗୋଟେ, ମନଟା କିସ ହେଲା ଦେଖି ହେଇ ବର୍ତ୍ତମାନ ଆରମ୍ଭ କରିଛି। ଘରେ କେହି ନାହାନ୍ତି। ଏଠି ପାଣି ଆମେ ଉଠିକି ରଖିଦେଇଛେ ପାଣି ଧୁଆଧୁଇ କରିବା ପାଇଁ। ଆଉ ଏପଟେ ଏମିତି ଦେଖାହେଉଛି ଆମର ଲୋକେସନଟା। ସେପଟେ ଗଡ଼ିଆ ଅଛି। ଏଇଟା ହେଲା ଆମ୍ବ ଗଛ, ଆମ୍ବ ଫଳିଛି। ହଁ, ସେଠି ଏଇ ଏତିକି ଆମ୍ବ ଫଳିଛି, ବେଶୀ ହେଇନି, ଖାଲି ପାଖ ପାଖର ଅଛି ଚାରି ପାଞ୍ଚଟା, ଉପରେ ଅଛି କେତେଟା ସେ ସାଇଡ଼୍ର ଆମ୍ବ ଗଛ। ସେଠି ଅଛି ବଡ଼ ଆମ୍ବ ଗଛଟା। ଆଉ କିସ କହିମି, ଦେଖିବା ୟା ପରେ ଆଉ କ'ଣ କରୁଛ ଦେଖିବା।
A few moments later.
ସାଙ୍ଗମାନେ, ଏଇଟା ଆମର କୁକୁଡ଼ା ଚିଆଁ କେତେ ଅଛନ୍ତି ଏଇଠି। ଧାଡ଼ି ଗୋଟେ ଅଛି। ଇଏ ଖାଲି ଆ ଆ ଟି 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 ଲୋକ ଦେଖିଲା ମାନେ ଧାଇଁକି ଆସିବ ଏଇଟା। ଆ ଆ ଗୋଟେ ବୋଲି ଆମର ଧାଡ଼ି ଅଛି। କୁକୁଡ଼ା ସବୁ ମରିଯାଇଛନ୍ତି ଆମର। ଥିଲେ ସାତ ଆଠଟା ଥିଲେ, ସବୁ ମରିଗଲେ। ସବୁ ବେମାର ଆସିଲା ନା, ସବୁ ମରିଗଲେ। ଆଉ ଦେଖି ଗୋଟେ ଧାଡ଼ି ତାର ବଞ୍ଚିକି ରହିଥିଲା। ଆର୍ ସେ ଛୁଆ କରିଛି କେତେଟା? 3 3 6 7 8 9 10 11ଟା। 3 3 6 7 8 9 10 11ଟା, 14ଟା ଚିଆଁ କରିଥିଲା। 14ଟାରୁ ମରିଗଲେ 11ଟା ନା 12 13 14, ତିନିଟା ମରିଗଲେ, ଆଉ 11ଟା ଅଛନ୍ତି। ୟା ଭିତରେ ବି ଆହୁରି କେତେ ବଞ୍ଚୁଛନ୍ତି କହି ହେଉନି। ତଥାପି ବର୍ତ୍ତମାନ 11ଟା ଅଛନ୍ତି, ହେଲା କି 11ଟା ଅଛନ୍ତି। ଦେଖିବା କେତେ ବଢ଼େଇକି ରହୁଛନ୍ତି। ବେମାରଟା ଆସିଯାଉଛି ନା, ମାରିଦେଉଛୁ ଏକା ବେଳାକୁ। ରାତିରେ ଯାହା ମାନେ ଟିକେ ଖର ଖର ହେଉଛନ୍ତି, ସକାଳ ବେଳକୁ ମରିଯାଉଛନ୍ତି। ସେମିତି ବେମାର ଯାହା ହୁଏ। ଆଗରୁ ଇଏ ଚିଆଁ ପାଞ୍ଚ ଛଅଟା, ମାନେ ପାଞ୍ଚ ଛଅଟା ଲେଖା ଛୁଆ ଦେଉଥିଲା। ବର୍ତ୍ତମାନ ଏ ଧାଡ଼ିଟା ବର୍ତ୍ତମାନ ଯାହା ଦେଇଛି, 14ଟା ଦେଇଥିଲା, 14ରୁ ଯାହା 11ଟା ଖଣ୍ଡେ ବଞ୍ଚିଛନ୍ତି।
अरे मैं क्या बताऊं, मैं क्या बताऊं, मैं क्या बताऊं?
ସାଙ୍ଗମାନେ, ଗଡ଼ିଆଟା ଦେଖୁଛନ୍ତି, ପାଣି କେମିତି ଦେଖାଯାଉଛି, ପୁରା କେମିତି ଦେଖାଯାଉଛି, ଖରାପ ହେଇଗଲା। ଏଠି ଆମେ ଗାଧଉନେ, ବାପା ଛୁଆ ସେଠି ଗାଧଉଛୁ। ହଁ, ସେଠି ଗାଧଉଛୁ, ଟ୍ୟୁବୱେଲ୍ର ଗାଧଉଛୁ। ଆଉ ଏଇଟା ଗଡ଼ିଆର ସାଇଡ଼୍ ସବୁ ଜୁବୁରା ହେଇଥିଲା ପୁରା, ତାକୁ ଖରକିକି ସଫା କରିଦେଇକି ପୁରା ଜାଳିରେ ଦେଇଛନ୍ତି ପୁରା। ହାଏ, ସବୁଆଡ଼େ ପୁରା ସଫା କରିଦେଇଛନ୍ତି ଇଆଡ଼େ ସବୁ। ଆଉ ଏପଟେ ରହିଲା, ସେପଟେ ବିଲକୁ ଯାଇଛି ରାସ୍ତା, ଆଉ ସିଆଡ଼େ ତ ବିଲ, ଏପଟେ ବି ଛକ ଗଲା। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି ଆମର। ଏଇଠି ଇଏ ହେଇଛନ୍ତି, ଏଇଠି ଇଏ ହେଇଛି ନା, ଆମର ଗାତ ହେଇଛି, ଗାତ ଭିତରେ ଇଏ ଅଛନ୍ତି, କିସ କୁହନ୍ତି, ହଁ, ଇଏ ଭଅଁର ଅଛନ୍ତି। ଏଇଠି ବି ମହୁ ଅଛନ୍ତି। ଏଇଠି ବି ଇଏ କରିଛନ୍ତି, ଗାତ ଅଛି, ଏଇଠି ବାହାରୁଛନ୍ତି। ହାଏ ହାଏ ହାଏ, ବାହାରୁଛନ୍ତି। ଏମାନେ ଢେର ଦିନ ହେଲାଣି ଏଇଠି ରହିଛନ୍ତି, ମାନେ ଆଗରୁ ବି ଥିଲେ। ମାନେ ଏଇ ଗଛଟା ପୁରା ତଳ ପର୍ଯ୍ୟନ୍ତ ଇଏ ହେଇଛି, ମାନେ ହୋଲ୍ ହେଇଛି, ଗାତ କରିଦେଇଛନ୍ତି ପୁରା ସବୁଆଡ଼େ। କାମୁଡ଼ିବେନି ବର୍ତ୍ତମାନ। ରାତିରେ ବଲ୍ ଜଳିଲା ବେଳେ, ଲାଇଟ୍ ଜଳିଲା ବେଳକୁ ସେ ଉଡ଼ିକି ଯିବେ ସେଇଠି ବେଶୀ। କାରଣ ଏପଟେ ଉଡ଼ିଛନ୍ତି, ଲାଗୁନାହାନ୍ତି ଆମକୁ। ଆଉ
बात तो सही है।
ସାଙ୍ଗମାନେ, ଆମର ଏପଟେ ବଡ଼ ଜୋର ଗରମ ହେଉଛି। କେତେ ଦିନ ହେଲାଣି ମାନେ ଖରା ହେଉଛି ବଡ଼ ଜୋର, ଆଉ ଗରମ ବି ଏଇଠି ଆମର ବଡ଼ ଜୋର ଲାଗୁଛି। ପବନ ବି ଏଇଠି ଆମର ବାଜୁନି। ଚାରିଆଡ଼େ ଆମର ଇଏ ଅଛି ନା, କଣ୍ଟା ଗଛ, ଏପଟେ ବାଉଁଶ ଗଛ ଅଛି। ହାଏ, କେତେ ବଡ଼ ବଡ଼ ବାଉଁଶ। ଏପଟେ ବି ଘର ଅଛି, ଫାଙ୍କା ନାହିଁ। ଆଉ ଏପଟ ସାଇଡ଼୍ ବି ହାଏ ବାଉଁଶ ନଟା ଅଛି, ଫାଙ୍କା ନାହିଁ। ଏପଟେ ବି ଘର, ଆରପଟ ସାଇଡ଼୍ ବି ଘର। ଆମର ଏଠି ମାନେ ଫାଙ୍କା ନାହିଁ, ହାୱା କେଉଁଠି ବାଜିବ? ଆଉ ସେଥିପାଇଁ ଏଠି ଆମର ଗରମ ବଡ଼ ଜୋର ଲାଗୁଛି। ଆଜବେଷ୍ଟର ଘର ନା, ସେଠି ବି ଆଉ ଗରମ ଆସୁଛି, ସଦାବେଳେ ଗରମ ଲାଗୁଛି। ପବନ ଏଠି ବାଜୁନି। ପବନ ଯଦି ବାଜିବ, ସେ ଆର ମଥାକୁ ଯାଇତେ ହେବ, ସେ ବିଲ ଆଡ଼େ ଯାଇତେ ହେବ, ନହେଲେ ସେ ଘର ଆରପଟର ଅଛି ସେପଟ ସାଇଡ଼୍ର। ଆଉ ନହେଲେ ଏଠି ସଦାବେଳେ ଗରମ, ଦିନ ରାତି 24 ଘଣ୍ଟା ଗରମ। ଘର ଭିତରେ ଫ୍ୟାନ୍ ଚଲେଇଲା ବେଳକୁ ଟିକେ ହାୱା ଟିକେ ଦେବ, ନହେଲେ ସେପଟେ ବାହାରତେ ହେବ, ହଁ ବିଲ ଆଡ଼େ। ହଁ, ସିଆଡ଼େ ବିଲ ଆଡ଼େ ଯାଇତେ ହେବ। ସେପଟେ ଗଲାବେଳକୁ ଟିକେ ଥଣ୍ଡା ଲାଗିବ। ଆଉ ନହେଲେ ଆମର ଏପଟରେ ଆଉ ସେମିତି ହାୱା କିଛି ନାହିଁ, ସଦାବେଳେ ଗରମ ଲାଗୁଛି। ଆଉ ସାଙ୍ଗମାନେ, ଏ ଭିଡ଼ିଓଟି ମୁଁ ଏଇଠି ଶେଷ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।